Welcome back friends. ମୁଁ ଆଜି ବନାଇବାକୁ ଯାଉଛି କଢ଼େଇ ପିଜା। ଚାଲନ୍ତୁ ଷ୍ଟାର୍ଟ କରିବା। ଗୋଟେ ପ୍ଲେଟ୍ରେ ମଇଦା ଗୋଟେ ଗିନା ନେବା। ତାହିଁରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। ଲୁଣ ସହିତ ମୁଁ ନେଇଛି ଟିକେ ଚିନି। ତାପରେ ଦେଖନ୍ତୁ, ବେକିଂ ପାଉଡ଼ର ପକାଇଛି ମୁଁ ହାଫ୍ ସ୍ପୁନ୍ ବେକିଂ ପାଉଡ଼ର। ତାପରେ ମୁଁ ଖାଇବା ସୋଡ଼ା ନେଇଛି। ଦେଖନ୍ତୁ, ଏମିତି ପ୍ୟାକେଟରେ ଆସିବ, ସେଇଟା ଗୋଟେ ମୁଁ ହାଫ୍ ସ୍ପୁନ୍ ପକାଇଛି। ତାପରେ ମୁଁ ତେଲ ଗୋଟେ ଚାମଚ ଅନୁମାନରେ ପକାଇ ନେଇଛି। ତାପରେ ଦହି, ମୁଁ କିଣା ଦହି ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ଘର ତିଆରି ଦହି ଥିବ, ତାହେଲେ ଆପଣ ତାହାକୁ ବି ଏଡ଼୍ କରିପାରିବେ। ଆଇରେ ପାଣି ବିଲକୁଲ ପକାଇବେନି, ଖାଲି ଦହିରେ ମଇଦାଟାକୁ ଚକଟିବେ। ଦେଖନ୍ତୁ କେମିତି ସଫ୍ଟ ହେଇଯାଇଛି। ତାପରେ ମୁଁ ତିନି ଭାଗରେ ଭାଗ କରି ନେଇଛି। ଗୋଟେ ଭାଗରେ ଆମେ ରୁଟି କରିବା, ଆଉ ଗୋଟେ ଭାଗରେ ଆମେ ବେସ୍ ବନେଇବା। ଯେଉଁ ଗୋଟେ ଭାଗ ମୁଁ ନେଇଥିଲି, ତାକୁ ବର୍ତ୍ତମାନ ମୁଁ ଏବେ ରୁଟି କରିନେବି। ଆମ ଚକଟିବା ମଇଦାଟି ପୁରା ସଫ୍ଟ ହେଇଯାଇଛି, ତେଣୁ ତାର ଟିକେ ସମାନ ସେପ୍ ଆସିପାରୁନି। ପୁରାପୁରି ଇନଷ୍ଟାଣ୍ଟ, ତାକୁ ରଖିବାକୁ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ତାକୁ ବେସ୍ ବନେଇ ପାରିବେ। ତାକୁ ଘୋଡ଼େଇକି ରଖିବା କିଛି ଦରକାର ନାହିଁ। ଦେଖନ୍ତୁ, ଆମର ରୁଟି ବେଲିବା ହେଇଯାଇଛି। ମୁଁ ତାୱାକୁ ଗରମ କରିନେଇଥିଲି। ତାହିଁରେ ଅଳ୍ପ ବ୍ରାଉନ୍ ହେବା ଯାଏଁ ସଙ୍ଗେ ସାଙ୍ଗେ କାଢ଼ି ନେବା। ପୁରା ଗାଢ଼ ବ୍ରାଉନ୍ କରିବାନି। ଗୋଟେ ପଟେ ହେଇଯାଇଛି, ତାକୁ ଏବେ ଆମେ ଓଲଟାଇ ନେବା। ଦେଖନ୍ତୁ, ଏତିକି ହେବା ଦରକାର। ତାପରେ ଆମ ରୁଟି ପ୍ରସ୍ତୁତ ହେଇଯାଇଛି, ତାକୁ କାଢ଼ି ନେବା ଆମେ। ହେଇଗଲାଣି ଆମ ରୁଟି, ତାକୁ ଅଲଗା ରଖିନେବା। ତାପରେ ଆମେ ପିଜାର ବେସ୍ ବନେଇବା। ଆପଣ ବେଲଣା ବାଡ଼ିରେ ବି ବନେଇ ପାରିବେ। ସଫ୍ଟ ଥିବାରୁ ମୁଁ ହାତରେ କରିନେଉଛି। ଆପଣଙ୍କର ଥାଳି ସାଇଜ୍ର ବେସ୍ ବନେଇ ନେବେ, ଯେମିତି ଥାଳିରେ ସେଟ୍ ହେଇ ରହିପାରିବ। ମୁଁ ଯେଉଁ ଥାଳିରେ ତିଆରି କରିନେଉଛି, ତାହିଁରେ ଅଳ୍ପ ଟିକେ ତେଲ ଲଗାଇ ଦେଉଛି, ଯେମିତି ତଳେ ସେଇଟା ଚିପକିବନି। ଆପଣ ବଟର୍ ବି ୟୁଜ୍ କରିପାରିବେ। ଭଲ ଭାବେ ଚାରିଆଡ଼େ ଆମେ ତେଲ କିମ୍ବା ବଟର୍ ଲଗାଇ ନେବା। ଅନ୍ୟପଟେ ଆମେ କଢ଼େଇ ଗରମ କରିନେବା। ତାହିଁରେ ଆମେ ଲୁଣ ପକାଇଦେବା। ଚାରିଆଡ଼େ ଲୁଣଟିକୁ ପକାଇ ଖେଳେଇ ନେବା। ମଝିରେ ଗିନା ରଖିଦେବା, ଯେମିତି ଆମର ସେଇ ପ୍ଲେଟ୍ଟି ଲୁଣକୁ ଛାଡ଼ିକି ରହିବ।
ତାକୁ ଆମେ ଘୋଡ଼େଇକି ଗୋଟେ 5 ମିନିଟ୍ ପାଇଁ ଗରମ କରିନେବା ଲୁଣକୁ। ଏପଟେ ଆମେ ସଜେଇଦେବା ବେସ୍ଟି। ଦେଖନ୍ତୁ, ମୋ ପାଖରେ ଟିକେ ଉଚ୍ଚା ଥିବା ଥାଳି ନଥିଲା, ତେଣୁ ମୁଁ ନେଇଯାଇଛି ଏଇଟା। ଯଦି ଆପଣଙ୍କ ପାଖରେ ଟିକେ ଉଚ୍ଚା ଥିବାଟା ବି ଅଛି, ସେଇଟା ୟୁଜ୍ କରିଦେଲେ ଭଲ ଥିବ। ମୁଁ କଣ୍ଟା ଚାମଚରେ କଣା କରିନେଉଛି, କାହିଁକିନା ସେ ଭିତରେ ଥିବା ପବନ ଯାକ ସବୁ ବାହାରକୁ ପଳେଇ ଆସିବ। ତା ଉପରେ ମୁଁ ଚିଜ୍ ଦେଇଛି। ତା ଉପରେ ଆମେ ଯେଉଁ ରୁଟି କରିଥିଲେ ତାକୁ ରଖିଦେଇ ସିଲ୍ କରିନେବା। ତାପରେ ବି ଆମେ କଣ୍ଟା ଚାମଚ ଲଗେଇ ନେବା, କାହିଁକିନା ତା ଭିତରେ ଗ୍ୟାସ୍ ଯେମିତି ନ ରହିବ। ତାହିଁରେ ମୁଁ ଆଡ଼୍ କରିନେଇଛି tomato sauce, green chilli sauce ଆଉ ମୋ ପାଖେ ସେଜୱାନ୍ ସସ୍ ଥିଲା। ଏସବୁକୁ ମୁଁ ମିଶାଇକି, ଯଦି ଆପଣଙ୍କ ପାଖରେ ପିଜା ସସ୍ ଅଛି ତ ଆପଣ ସେଇଟା ୟୁଜ୍ କରିନେବେ। ମୋ ପାଖରେ ନଥିଲା, ତେଣୁ ମୁଁ ଏଇଟା ବି ବହୁତ ଭଲ ଲାଗେ। ପିଜା ସସ୍ଠୁ ମୋତେ ଏଇ ଚଟଣି ସବୁଠୁ ଭଲ ଲାଗେ। ରାଗ ବି ଲାଗେ ଟିକେ, ଜଷ୍ଟ ଟିକେ ଆମ୍ବଳି ବି ଆସେ, ଭଲ ଲାଗେ। ଦେଖନ୍ତୁ, କଲର୍ ବି ଆର ବହୁତ ସୁନ୍ଦର। ତାଇରେ ମୁଁ ସୁଇଟ୍ କର୍ନ, କ୍ୟାପ୍ସିକମ୍ ଆଉ ପିଆଜରେ ଡେକୋର କରିଛି। ତା ଉପରେ ମୁଁ ଚିଜ୍କୁ ଗ୍ରେଟ୍ କରିକି ଉପରେ ପକାଇ ନେଉଛି। ଦେଖନ୍ତୁ, ଗାର୍ନ କରିବାର, ସଜେଇବାର। ଦେଖନ୍ତୁ, ଇଆଡ଼େ ଆମର କଢ଼େଇ ବି ଗରମ ହେଇଯାଇଛି। ତା ଉପରେ ମୁଁ ସଜେଇଥିବା ପିଜାକୁ ଉପରେ ରଖିନେଲି। ତାପରେ ଗୋଟେ 20 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ମଝିରେ ମଝିରେ ଦେଖୁଥିବେ ସିଚୁଏସନ୍ କ'ଣ ଅଛି। ଦେଖନ୍ତୁ, ତିଆରି ହେଇଯାଇଛି ଆମର କଢ଼େଇ ପିଜା। ବିନା ଓଭେନରେ ବି ଆମେ ପିଜା ତିଆରି କରିପାରିବା। ଦେଖନ୍ତୁ, ଚିଜ୍ଟି କେମିତି ଆମେ ଯେଉଁ ଡବଲ୍ ଲେୟର୍ର କରିଥିଲେ, ସେଇଟା ପୁରା ମୋଟା ହେଇ ସଫ୍ଟ ହେଇଯାଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନିଜେ ଖାଆନ୍ତୁ ଆଉ ଅନ୍ୟକୁ ଖୁଆନ୍ତୁ। ଧନ୍ୟବାଦ।